କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଅଞ୍ଚଳର ଅନୁଭୂତି ସମ୍ପନ୍ନ କୃଷକ ଭାଇ ଭଉଣୀମାନଙ୍କୁ ନେଇ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତରେ ରାଜୀବ ଗାନ୍ଧୀ ସଭାଗୃହରେ ଜୈବିକ କୃଷି ଶିକ୍ଷା ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ସହିତ କ୍ଷେତ୍ରରେ ପ୍ରାକ୍ଟିକାଲ ତାଲିମ ପ୍ରଦାନ କରାଯାଉଛି। ଅଞ୍ଚଳର 8 ଗୋଟି ପଞ୍ଚାୟତ କାଟିଙ୍ଗିଆ, କୁମ୍ଭାରୀ ଗାଁ, ଝିଞ୍ଜିରିଗୁଡ଼ା, ବ୍ରାହ୍ମଣୀ ଗାଁ, ଗଦାପୁର, ତାଜୁଙ୍ଗିଆ, ହାତୀମୁଣ୍ଡା, ସରାମୂଳି ପଞ୍ଚାୟତର ଚାଷୀମାନଙ୍କୁ ନେଇ ଜୈବିକ ପଦ୍ଧତିରେ କୃଷିଜାତ ଫସଲ ଅମଳ କରିବାର ଶିକ୍ଷା ପ୍ରଦାନ କରାଯାଉଛି। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ କୃଷି ବିଭାଗ ସହାୟତାରେ ଓଡ଼ିଶା କଞ୍ଜୁମର କୋଅପରେଟିଭ ଫେଡେରେସନ ଏବଂ Asian Institute of Human Development ଭୁବନେଶ୍ୱରଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନୁଷ୍ଠାନର ସିଇଓ ସମୀର କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରାହ୍ମଣୀଗାଁ ସରପଞ୍ଚ ସଂଯୁକ୍ତା ମଲ୍ଲିକ, ଝିଞ୍ଜିରିଗୁଡ଼ା ସରପଞ୍ଚ ଚାନ୍ଦିନୀ ପ୍ରଧାନ ଓ ବ୍ରାହ୍ମଣୀଗାଁ ଲ୍ୟାମ୍ପ ସଭାପତି ନୀଳମଣି ମଲ୍ଲିକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶ୍ରୀ ସମୀର କୁମାର ବାରିକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ପହଞ୍ଚି ଚାଷୀମାନେ ଆତ୍ମନିର୍ଭରଶୀଳ ହୋଇ କିପରି ନିଜେ ଜୈବିକ ସାର ପ୍ରସ୍ତୁତ କରିପାରିବେ, ସେ ନେଇ ତାଲିମ ପ୍ରଦାନ କରିଥିଲେ। ଘନ ଜୀବାମୃତ, ଜୀବାମୃତ, ଆଗ୍ନେୟାସ୍ତ୍ର, ୱେଷ୍ଟ ଡିକମ୍ପୋଜର, ଅମୃତ ପାଣି, ପଞ୍ଚଗବ୍ୟ, ସଞ୍ଜୀବକ, ଗୋମୂତ୍ର ଆଦି ସାରର ପ୍ରସ୍ତୁତିକରଣ ଓ ଏହାର ପ୍ରୟୋଗ ସମ୍ପର୍କରେ ଚାଷୀମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଏହି ଜୈବିକ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। ତାଲିମ ପାଇବା ପରଠାରୁ କୃଷକ ଭାଇ ଭଉଣୀମାନେ ମାନସିକ ସ୍ତରରେ ଜୈବିକ ପଦ୍ଧତିରେ ଫସଲ ଅମଳ କରିବାକୁ ମନୋବଳ ବଢ଼ିଥିବା ଶ୍ରୀରାମ ମୁଠା ମାଝୀ, ଦାନବ ଉଠାଣ ସିଂ ଓ ଦିବାକର ମଲ୍ଲିକ ପ୍ରମୁଖ ମତ ସାବ୍ୟସ୍ତ କରିଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର କ୍ଷେତ୍ର କର୍ମଚାରୀ ବାଡ଼େସା ନହା ମାଝୀ, ତାରାସ୍ୟ ନାୟକ, ବସୁରାଜ ବେହେରା ଓ ମିଥୁନ ମାଝୀ ବିଶେଷ ସହଯୋଗ କରିଥିଲେ।
ମୋର ନାଁ ଶ୍ରୀରାମ ମୁଟାମାଝୀ। ମୋର ଗାଁ ହେଉଛି ହାତୀମୁଣ୍ଡା। ମୁଁ ଆଜକୁ 10 ବର୍ଷ ହେବ ଇଏ ଟମାଟୋ ଆଉ ବନ୍ଧାକୋବି, ଫୁଲକୋବି, ବାଇଗଣ ଇତ୍ୟାଦି ଚାଷ କରି ଆସୁଥିଲି। କିନ୍ତୁ ଯାହା ସବୁ କରୁଥିଲି, ଆମର ରାସାୟନିକ ସାରରେ ତିଆରି କରୁଥିଲି। ଏ ବର୍ଷ ସାର୍ମାନଙ୍କର ଶିକ୍ଷା ଦୀକ୍ଷାରେ ମୁଁ ଜୈବିକ ପଦ୍ଧତିରେ ଚାଷ କରି ବହୁତ ଲାଭବାନ ହେଇଛି। ମୋର ପନିପରିବା ଯେତେ ସବୁ ଏ ବର୍ଷ ଚାଷ କରାହେଇଥିଲା, ଆଗର ଯେତେ ସବୁ କରୁଥିଲି ତାଠୁ ଉନ୍ନତ ଧରଣରେ ହେଇଥିଲା। ମୁଁ ବହୁତ ଉପକୃତ।
ମୋ ନାଁ ହେଉଛି ଦାନ ଉଠାଣ ସିଂ। ଗ୍ରାମ ହେଉଛି କୁମ୍ଭାରୀ ଗାଁ, PS ହେଉଛି ବାମୁଣୀ ଗାଁ, ଜିଲ୍ଲା ହେଉଛି କନ୍ଧମାଳ। ମୋର ବୟସ 70 ବର୍ଷ। ମୋର ଏ ବୟସ ଭିତରେ ମୁଁ ଜୈବିକ ଚାଷ ସମ୍ପର୍କରେ ମୁଁ ଟୋଟାଲି ଅଜଣା ଥିଲି। କିନ୍ତୁ ଆମର ସମୀର କୁମାର ବାରିକ, ସେ ଆମକୁ ଏଇ ଜୈବିକ ଚାଷ ସମ୍ପର୍କରେ ବର୍ତ୍ତମାନ ୱାନ୍ ଇୟର୍ ହେଲାଣି ସେ ଶିକ୍ଷା ଦେଇକି ଆସୁଛନ୍ତି। ତାଙ୍କର ଶିକ୍ଷା ଦ୍ୱାରା ଆମ ଅଞ୍ଚଳ ପ୍ରକୃତରେ ଜୈବିକ ଚାଷ କରିବା ପାଇଁ ସୁବିଧା ସୁଯୋଗ ଆମକୁ ମିଳୁଛି, ଯଦ୍ୱାରା କି ଆମେ ଏ ଯେଉଁ ରାସାୟନିକ କ'ଣ ସାର ଏସବୁ ଗୁଡ଼ାକୁ ଆମେ ତୁଳନା କରିକିରି ଦେଖିଲୁ, ଏ ରାସାୟନିକ ସାର ଗୁଡ଼ିକ ଆମ ପାଇଁ ଅତି କ୍ଷତିକାରକ। ସେଥିପାଇଁ ବିଭିନ୍ନ ପ୍ରକାର ବେମାର ଆସୁଛି ଆମମାନଙ୍କୁ। ତେଣୁ କରିକିରି ଏ ଶିକ୍ଷାଟା ଆମର ସବୁବେଳେ ରହୁ। ଆମେ କେମିତି ଜୈବିକ ସାରରେ ଆମର ଜମି ଜମା ବା ବାରି ପଦର ଆମେ ଚାଷ କରି ଆମେ ନିରୋଗୀ ହେଇ ଭଲ ରୂପେ ରହିପାରିବୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ତେଣୁକରି ସମସ୍ତଙ୍କ ତରଫରୁ ଏଇଟା ସମ୍ମତ ପାଇ ଏ କାର୍ଯ୍ୟକ୍ରମ କରି ଆସୁଛୁ, ଆଉ କରନ୍ତୁ, ଏହା ଆମର କାମନା।
ନମସ୍କାର, ମୋ ନାଁ ହେଉଛି ସମୀର କୁମାର ବାରିକ। ସର୍ବପ୍ରଥମେ ମୁଁ ଡିପାର୍ଟମେଣ୍ଟ ହର୍ଟିକଲଚର ଧନ୍ୟବାଦ ଦେବା ଦରକାର। ଆକ୍ଚୁଆଲି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଜୈବିକ କୃଷି ଶିକ୍ଷା କାର୍ଯ୍ୟକ୍ରମ ହେଉଛି ଆଉ ଏ କାମଟିକୁ ଆମ organisation Asian Institute of Human Development ତରଫରୁ ତାକୁ ଦାୟିତ୍ୱ ନେଇଛନ୍ତି। ମୁଁ ଗତ ଏକ ବର୍ଷ ହେଲା ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି ବ୍ଲକରେ ଆମ ପ୍ରୋଜେକ୍ଟ ଆରମ୍ଭ କରିଛୁ। ଏଥିରେ ଆମ ଚାଷୀମାନଙ୍କର 17ଟି ଭିଲେଜରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଦିଆହେଇଛି, ଟ୍ରେନିଂ ଦିଆହେଇଛି, ରେଜିଷ୍ଟ୍ରେସନ୍ କରାହେଇଛି ଏବଂ ଜୈବିକ ପଦ୍ଧତିରେ ବାୟୋ ଫର୍ଟିଲାଇଜର, ବାୟୋ ପେଷ୍ଟିସାଇଡ଼ର ଯେଉଁ ଜୀବାମୃତ, ପଞ୍ଚଗବ୍ୟ, ଅମୃତ ପାଣି, ଘନ ଜୀବାମୃତ, ୱେଷ୍ଟ ଡିକମ୍ପୋଜର ବହୁତ କମ୍ ପଇସାରେ ଚାଷୀମାନେ କେମିତି ଜୈବିକ ପଦ୍ଧତିରେ କରିପାରିବେ, ମାଟି ଉନ୍ନତି ହେବ ଆଉ ଚାଷ ଜମି ଫଳ ଉନ୍ନତି ହେବ। ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟ ବାଇ ଡିଫଲ୍ଟର ହିସାବରେ ଅର୍ଗାନିକ୍ ଡିଷ୍ଟ୍ରିକ୍ଟ କରାହେଇଛି। ଏଠି ହଳଦୀ ଅଦାର ଯେଉଁ ଟାଇପ୍ର ଡିମାଣ୍ଡ ଅଛି, ଆମେ ବହୁତ ଖୁସି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ଚାଷୀମାନେ ବହୁତ ସପୋର୍ଟ ଦେଉଛନ୍ତି, ମୁଁ ତାଙ୍କ ପାଇଁ ବହୁତ ଖୁସି ଲାଗୁଛି। ଏବଂ ଗତକାଲି ଆମେ ତାଙ୍କୁ ଆମ ଯେଉଁ ଚାଷୀ ଭାଇମାନଙ୍କର ସରକାର ଉଦ୍ୟାନ ବିଭାଗ ତରଫରୁ ଯେଉଁ ପ୍ରକାର ସୁବିଧା ଅଛି, ସ୍ପ୍ରିଙ୍କଲର, ଡ୍ରିପ୍ ଇରିଗେସନ୍, ଛତୁ ଚାଷ ଆଉ ଆମର ଜିଆ ଖତ କୁଣ୍ଡ ଚାଷ କରାଯାଇଛି। କାଲି ଆମର ଡ୍ରିପ୍ ଇରିଗେସନ୍ ତରଫରୁ ସ୍ପ୍ରିଙ୍କଲର ଡ୍ରିପ୍ ଦିଆଯିବ, ଆମ ଅର୍ଗାନାଇଜେସନ୍ ତରଫରୁ ବି ଦିଆଯିବ। ଏବଂ ଆମର ପାୱାର ଟିଲର ଯେଉଁ ମେସିନ୍ ଅଛି ଆମର ହଳ କରିବା ପାଇଁ, ତା ପାଇଁ ସରକାର ବି ଉଦ୍ୟାନ ବହୁତ କିଛି କଲାଣି। ବର୍ତ୍ତମାନ ସର୍ବପ୍ରଥମ କଥା ହେଉଛି, ଚାଷୀମାନଙ୍କୁ ଆୱାରନେସ୍ ବର୍ତ୍ତମାନ ଜାଣିଗଲାଣି। ଆଙ୍କୁ ବର୍ତ୍ତମାନ ବହୁତ ପ୍ରକାର ଟ୍ରେନିଂ ଦିଆଯିବ। ଚାଷୀମାନେ ନିଜେ ନିଜେ ଜିଆ ଖତ ପ୍ରସ୍ତୁତି ଆରମ୍ଭ କଲେଣି। ଚାଷୀମାନେ ଆମ କଥା ମାନୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆଉ ଟିକେ ସୁଦୃଢ଼ ହିସାବରେ କେମିତି କରନ୍ତୁ। ସରକାରଙ୍କ ଏখাନେ ଯୋଜନା ବହୁତ ପ୍ରକାର ଆସିଯାଇଛି, ଆମେ ସରକାର ନୀତି ନିୟମ ହିସାବରେ କରିବୁ ଏବଂ ତାକୁ ଆମେ ପ୍ରଦାନ କରିବା ପାଇଁ ଚାହୁଁଛୁ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.